ନମସ୍କାର ପିଲାମାନେ, welcome to Odia for Tiny Tots. କହିଲ ଦେଖି ପିଲାମାନେ, ଏବେ ତୁମେ କ'ଣ ଅନୁଭବ କରୁଛ?
Wait, what?
ଆଜି ଆମେ ଆମ ମନର ଭାବନା ବିଷୟରେ ଶିଖିବା। ପ୍ରତିଦିନ ଆମ ମନରେ ବହୁତ ଭାବନା ଆସେ। ଏହି ଝିଅଟିକୁ ଦେଖି କହିପାରିବ କି ତା ମନରେ କ'ଣ ଚାଲିଛି? ତା ଆଖି ବଡ଼ ବଡ଼ ହେଇଛି, ସେ ଖୁସିରେ ଦାନ୍ତ ଦେଖାଉଛି ଏବଂ ଆମକୁ ଥମ୍ସ ଅପ୍ କରୁଛି। ତା ମାନେ ସିଏ ଆଜି ବହୁତ ଖୁସି ଅଛି। ଖୁସି ମାନେ happy. She is very happy. ମୋତେ ଆଜିର ଦିନଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଚ୍ଛା କହିଲ ପିଲାମାନେ, ଏହି ପିଲାଟି କ'ଣ ଅନୁଭବ କରୁଛି? ତା ଆଖି ବନ୍ଦ କରି ଆଖିରୁ ଲୁହ ଗଳଉଛି ଏବଂ ଜୋରରେ କାନ୍ଦୁଛି। ତା ମାନେ ସିଏ ଦୁଃଖୀ ଅଛି, ଦୁଃଖିତ। ଦୁଃଖୀ ମାନେ ସ୍ୟାଡ୍। He is sad. ଏବେ ଆମେ ଏହି ଭାବନାର ବ୍ୟବହାରଟା ଦେଖିବା। ମୁଁ ଆଜି ବାହାରେ ଖେଳିବାକୁ ଯାଇପାରିଲିନି, ସେଥିପାଇଁ ମୋତେ ଦୁଃଖ ଲାଗୁଛି। ଏବେ କହିବ କି ପିଲାମାନେ, ତୁମେ କ'ଣ ଦେଖୁଛ? ଏହି ଝିଅଟି ଟିକେ ମୁହଁ ଶୁଖେଇକି ବସିଛି ଏବଂ ଗାଲରେ ଏମିତି ହାତ ଦେଇଛି। ତା ମାନେ ସିଏ ବିରକ୍ତି ଅନୁଭବ କରୁଛି। ବିରକ୍ତ ମାନେ bored. She is bored. ବ୍ୟବହାରଟି ଦେଖିବା। ମୋର କିଛି କରିବାକୁ ଇଚ୍ଛା ହେଉନାହିଁ, ମୋତେ ବହୁତ ବିରକ୍ତ ଲାଗୁଛି। ଆଚ୍ଛା କହିଲ ପିଲାମାନେ, ଏହି ପିଲାଟି କ'ଣ ଅନୁଭବ କରୁଛି? ସିଏ ଆଖି ପୁରା ବଡ଼ ବଡ଼ କରିଛି ଓ ମୁହଁ ପୁରା ଖୋଲିକିରି ଚିତ୍କାର କରୁଛି ଏବଂ ହାତ ମୁଠା କରି ରଖିଛି। ତା ମାନେ ସିଏ ରାଗୁଛି। ରାଗ ମାନେ ହେଲା angry. He is angry. ସ୍କୁଲରେ ଗୋଟେ ପିଲା ମୋ ବହି ନେଇଗଲା, ସେଥିପାଇଁ ମୋତେ ବହୁତ ରାଗ ଲାଗୁଛି। ଆଚ୍ଛା କହିଲ ଦେଖି, ଏହି ଝିଅଟି କ'ଣ ଅନୁଭବ କରୁଛି? ତା ଆଖି ଗୋଲ ଗୋଲ ହେଇଛି ଏବଂ ପାଟି ଆଁ କରିଛି ଏବଂ ଆଶ୍ଚର୍ଯ୍ୟଚକିତ ହେଇଛି। ଆ ମାନେ ହେଉଛି ସରପ୍ରାଇଜ୍ଡ। She is surprised. ଏବେ ଆମେ ଏହି ଭାବନାଟିର ଉଦାହରଣ ଗୋଟେ ଦେଖିବା। ମା ମୋ ପାଇଁ ଗୋଟେ ଛୋଟ ବିଲେଇ ଆଣିଦେଲେ, ସେଥିପାଇଁ ମୁଁ ଆଶ୍ଚର୍ଯ୍ୟ ହେଲି। ଆଚ୍ଛା, ଏହି ପିଲାଟି କ'ଣ ଅନୁଭବ କରୁଛି? ସିଏ ହାତ ଏମିତି ଭାଙ୍ଗିକି ରଖିଛି ଏବଂ କ'ଣ ଗୋଟେ ଚିନ୍ତା କରୁଛି। ତା ମାନେ ହେଉଛି ୱରିଡ୍। ସିଏ ଚିନ୍ତିତ ଲାଗୁଛି। He is worried. Worried. ଏବେ ଆମେ ଏହି ଭାବନାଟିର ଗୋଟେ ଉଦାହରଣ ଦେଖିବା। ବାହାରେ ବର୍ଷା ହେଉଛି, ସେହିପାଇଁ ମୋ ବାପା କେମିତି ଘରକୁ ଫେରିବେ ବୋଲି ମୁଁ ଚିନ୍ତିତ ଅଛି। ଏବେ କହିପାରିବ କି ପିଲାମାନେ, ଏହି ଝିଅଟି କ'ଣ ଅନୁଭବ କରୁଛି? ଝିଅଟି ଆଖି ବନ୍ଦ କରିଛି ଏବଂ ତା ମୁଣ୍ଡଟି ହାତ ଉପରେ ରଖିଛି। ତାକୁ ନିଦ ଲାଗୁଛି, ମାନେ she is sleepy. Sleepy. ଏବେ ଆମେ ଏହି ଭାବନାଟିର ଗୋଟେ ଉଦାହରଣ ଦେଖିବା। ମୁଁ ଆଜି ବହୁତ ଖେଳିଲି, ସେହିପାଇଁ ମୋତେ ନିଦ ଲାଗୁଛି। ଏବେ ପିଲାମାନେ, ତୁମେ କହିପାରିବ କି ଏହି ପିଲାଟି କ'ଣ ଅନୁଭବ କରୁଛି? ସିଏ ନିଜ ହାତରେ ନିଜ ମୁହଁକୁ ଲୁଚେଇବାକୁ ଚେଷ୍ଟା କରୁଛି ଏବଂ ତା ମୁହଁଟି ଟିକେ ନାଲି ଦେଖାଯାଉଛି। ତା ମାନେ ତାକୁ ଲଜ୍ଜିତ ଲାଗୁଛି। ଲଜ୍ଜିତ ମାନେ ଏମ୍ବାରାସ୍ଡ। He is embarrassed. ଏବେ ଆମେ ଏହି ଭାବନାଟିକୁ ବାକ୍ୟରେ କେମିତି ବ୍ୟବହାର କରିପାରିବା? ମୁଁ କ୍ଷୀର ଢାଳିଦେଲି, ସେଥିପାଇଁ ମୋତେ ଲାଜ ଲାଗୁଛି। ଏବେ ଦେଖିଲ ପିଲାମାନେ, ଏହି ଝିଅଟି ଗୋଟେ ସୁନ୍ଦର ହସ ଦେଇଛି ଏବଂ ତା ଆଖି ଗୋଲ ଗୋଲ ଦେଖାଯାଉଛି। ତା ମାନେ ସିଏ ଠିକ୍ ଅଛି। ତା ମାନେ ହେଉଛି ଫାଇନ୍। She is fine. ପିଲାମାନେ, ଏବେ ତୁମେ କହିପାରିବ କି ଏହି ଭାବନାଟିକୁ ଆମେ କେମିତି ବ୍ୟବହାର କରିପାରିବା? ମୁଁ ପଡ଼ିଗଲି, କିନ୍ତୁ ଏବେ ମୁଁ ଠିକ୍ ଅଛି। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଭିଡ଼ିଓ ଆଣିକି। Thanks for watching Odia for Tiny Tots. ଭିଡ଼ିଓଟି ଭଲ ଲାଗିଲା ଯଦି
Like, comment and subscribe.